ତ ଉଠିକି ବର୍ତ୍ତମାନ ସୁନା ମାନେ ବେସିଡ଼ି ବାହାରି ଗଲେ। ତ ସକାଳୁ ସବୁ ଉଠିକି ପଳେଇଲାଣି। ମୁଁ ନା ଗଡ଼ିଆରେ ମାଛ ବାହାରିଯିବି।
ଭାଇ, ଦାଣ୍ଡ ଦୋକାନକୁ ଯାଅ।
ଗାଈ କ୍ଷୀର ଟିକେ ଅଛି, ପିଇ ଦେଇ ଯାଅ।
ନେଣ୍ଡି ସେ ଉଠୁ ଉଠୁ ସେବିଡ଼ି ପଳେଇଲେ। ଏପଟେ ନେଣ୍ଡି ପେଡ଼ିଆ ମୁହଁ ଓଳେଇ ବସିଛନ୍ତି, ସେଥିପାଇଁ ନେମ୍ପେଡ଼ି ନେମ୍ପିଡ଼ି ହସୁଛନ୍ତି।
ଖାଇବା।
ମାମୁନି, ଜୋଲୁ ନା ଗୋଟେ ଦେଇଦଉନୁ, କାହିଁକି ଆଉ ବାକି ରଖିଲୁ? ହଁ, ଦେଇ ଦେଇଛୁ। କଣ ପେଙ୍ଗିଡ଼ି ନା ନେଙ୍ଗିଡ଼ି, କଣ କହିଲୁ?
ବାଙ୍ଗିରି।
ହଁ, ବାଙ୍ଗିଡ଼ି। ଗେଡ଼ି।
ନା, ରୁନା ନାଟା ଗେଡି ହେଲେ ଠିକ ହବ। ଏ ଗେଡିଟା।
ଆଉ ଅଛି।
ଏବେ ଯିଏ ଯିବ ଜାମୁକୋଳି ନେଇକି ଆସ, ଆଉ ଆଣି ହବନି।
Okay, bye. ମାନେ ବାହୁଡ଼ାରେ ତ ଯାହା ପରିଶ୍ରମ ହେଇଥିଲା, ମାନେ ଏତେ ଥକା ଯେ ସମସ୍ତେ ବର୍ତ୍ତମାନ 9ଟା ହେଇଗଲାଣି, ଶୋଇଛନ୍ତି। 9ଟା ବୋ ହେଇଗଲାଣି ନା? ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ବର୍ତ୍ତମାନ 9ଟା ହେଇଗଲାଣି, ସମସ୍ତେ ବର୍ତ୍ତମାନ ଶୋଇଛନ୍ତି। ଆଉ ବର୍ତ୍ତମାନ ସୋନା ଉଠିକି ବର୍ତ୍ତମାନ ପଳେଇଲେ। ମାମୁନି ଟ୍ୟୁସନ ଯିବ ବୋଲି। ହଁ, ମାମୁନି ଟ୍ୟୁସନ ଯିବା ପାଇଁ ନା ନେଣ୍ଡିସ୍ ଟ୍ୟୁସନ ଯିବା ପାଇଁ 5:30ରେ ଉଠିଥିଲେ, କିନ୍ତୁ ବର୍ତ୍ତମାନ 9ଟା ହେଲାଣି, ପୁଣି ଶୋଇପଡ଼ିଥିଲେ, ପୁଣି ଏବେ ଉଠିଲେ। ଯେହେତୁ ବର୍ତ୍ତମାନ ବେସିଡ଼ି ଘରକୁ ଯିବେ, ସେଥିପାଇଁ ନେଣ୍ଡିସ୍ ଏବେ ଉଠିଲେ। ବେସିଡ଼ିକୁ ବିଦା କଲା ପରେ ନେଣ୍ଡିସ୍ ଆଉ ନେଣ୍ଡି ପେଡ଼ିଆ ସମସ୍ତେ ମିଶିକି ବର୍ତ୍ତମାନ ଦାନ୍ତ ଘଷୁଛନ୍ତି। ଅଖୁଜା, ତ ନାଁ କଣ? ଅଖୁଜାର ବର୍ତ୍ତମାନ ରଥ ଉପଲକ୍ଷେ ଏଇ ଡ୍ରେସଟି ହେଇଛି। ଦେଖି ଦିନ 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 ଖାଇଦିଅ, ଦିଟା ଭୋକ ନାଗିଲାଣି।
ଶୁଣ, ଆପଣ ଦାନ୍ତ ଘଷିଲେଣି?
ହୁଁ।
କେତେବେଳେ?
କରିଦେବୁ।
ଆମ ପଛରେ ଗୋଟେ କଣ ଦାନ୍ତ ଘଷିଲେଣି?
ହୁଁ, ମୁଁ ଆଗ ଦାନ୍ତଟା ଘଷି ଦେଇକି ଆଇଲି। ମୁଁ ଜାଣିଛି ଯେ ଲେଟ୍ ହେଇକରି ହେଲାଣି, ଭୋକ ବି ଲାଗିଲାଣି, ମୁଁ ଆଗ ଦାନ୍ତ ଆଉ ଶୁଣ ଆଉ ଖା।
ତମେ ଶୁଖା। ଖାତା ମନା ଦେବି ନା। କେବଳ ଖାଇବି, କେବଳ ଶୋଇବି, ଖାଇବି।
କେବଳ ଶୋଇମି, କେବଳ ଖାଇମି। ଶୁ ଖା ମାନେ ସର ହଉଛି। ହୁଁ, ଶୁ ଖା ମାନେ ସର ହଉଛି ଶୋଇମି, ଖା ମାନେ ଖାଇମି, ଶୋଇମି, ଖାଇମି। କୁସୁମା ଦେଖନ୍ତୁ, କୁସୁମାଙ୍କର ଗୋଟେ ନୂଆ ଷ୍ଟାଇଲ ଖାଇବା। ଏଠି ଶୋଇ ଦେଖନ୍ତୁ, ଏଠି ଶୋଇକି ସେ ଖାଉଛନ୍ତି। ମୁଁ ଯେମିତି କହିଲି ଶୋଇ ଖାଉଛନ୍ତି, ଦେଖନ୍ତୁ ଶୋଇ ପଇଲେ। ମାନେ କେତେ ଅଭିନୟ ଦେଖ। କୁସୁମା, ମତେ ଟିକେ ଖୋଇଦିଅନି ଧନ।
ଏଇ ଉଠିଲା।
ଦେଖନ୍ତୁ, କୁସୁମା ଖାଉଛନ୍ତି ସକାଳୁ ଉଠି ଖିଚୁଡ଼ି। ପଞ୍ଚାଳି ମା କାଲିକି ଆସିଲେଣି, ଆଉ ଟିକେ ନାଚ ହେଇଥାନ୍ତା। ପଞ୍ଚାଳି ମାଙ୍କର ଦେହ ଖରାପ ହେଇଗଲା, ତାଙ୍କ ଗୋଡ଼ ହାତ ପୁରା ପ୍ରବଳ ବିନ୍ଧା ହେଲା, ସେ ସେଥିପାଇଁ ଆସିଲେଣି। ବୋଉ ବର୍ତ୍ତମାନ ଟ୍ୟାବଲେଟ୍ ଆଣିଲେଣି, ଦେବେ ପଞ୍ଚାଳି ମାଙ୍କୁ, ଦେହ ହାତ ବିନ୍ଧା। ସମସ୍ତଙ୍କ ଦେହ ଅସୁସ୍ଥ ହେଇଯାଇଛି ବର୍ତ୍ତମାନ ବାହୁଡ଼ାରେ ଉଦା ହେଇକି। ତ ଫ୍ରେଣ୍ଡସ୍, ମାନେ ବାହୁଡ଼ାରେ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ବର୍ଷା ହେଲା। ତ ବର୍ଷା ପାଇଁ ମାନେ ଯେଉଁଭଳି ଆୟୋଜନ ସବୁ ହେଇଥିଲା, ବହୁତ ଜିନିଷ ଆହୁରି ହେଇପାରିଲାନି। ଆଉ ପଞ୍ଚାଳି ମାନେ ଦେହ ବି ବହୁତ ଲୋକଙ୍କର ଅସୁସ୍ଥ ହେଇଗଲା। ପଞ୍ଚାଳିଙ୍କର ଆଉ ଟିକେ ନାଚିଥାନ୍ତେ, ତାଙ୍କ ଦେହ ଖରାପ ହେଇଗଲା। ଆଉ ମାନେ ଅନିଲ ବର୍ତ୍ତମାନ ଯୋଉ ଝରଝରି ବର୍ତ୍ତମାନ କରୁଥିଲା, ସେ ତାର ହାତ ସିଏ ଲଗଉଥିଲା, ମାନେ ଧନ ଧରିଥିଲା, ତା ମାନେ ଯୋଉ ଲଗଉଥିଲା ତାରି ହାତ ଆଡ଼ିକି ଝରଝରି ପଳେଇଲା, ତା ହାତରେ ବି ପଡ଼ିଲା, ସେ ବି ପଳେଇଲା। ତାକୁ ନେଇଗଲେ ମେଡିକାଲ, ତାର ଟିକେ ଫୁଟକା ହେଇଯାଇଥିଲା, ତାକୁ ବି ଦେଖେଇଲେ, ସେ ବି ଆବାସ ପାଇଲାଣି, ସଞ୍ଜୟ ନେଇକି ପଳେଇଲେ। ତ ଏମିତି ସବୁ ହେଇକି ସବୁ ଛିନଛତ୍ର ହେଇଗଲେ କିଏ କୁଆଡ଼େ। ଆଉ ତ ଯାହା ହଉ, ତଥାପି ବହୁ ଆଉ ଯେତିକି ବି ଆୟୋଜନ ହେଇଥିଲା ତ ଆପଣମାନେ ଦେଖିଥିବେ। ଆଉ କିନ୍ତୁ ପାଗ ଆମକୁ ସାଥ ଦେଲାଣି, ଯାହାକି ବର୍ଷାଟା ପୁରା ରହିଲା କଣ୍ଟିନ୍ୟୁ, ତ ସେଥିପାଇଁ ସେମିତି କିଛି ହେଇପାରିଲାନି ଯେମିତି ଆମେ ଭାବିଥିଲୁ। ତ ବର୍ତ୍ତମାନ ଆସି ପହଞ୍ଚିଗଲା ଚାଏ। ତ ବର୍ତ୍ତମାନ ଆମର ଚାଏ ପିଉଛନ୍ତି P for Prashant, P for Panchali.
ଭାଇ ଭାଇ, ନାଇଁ।
ନା ନା ନା, P for Prashant, P for Panchali. ଚା ପା ଅଛି ତାଙ୍କ ହାତରେ, କାହିଁକିନା ସିଏ ତାଙ୍କ ଯୋଡ଼ିଟା ଜମୁଛି।
ସିଏ କହୁଛି ମୋର।
ପି ଫର ଯଦି ପ୍ରୟାସ ହେଇଥାନ୍ତା, କିନ୍ତୁ ଚାଟା ହାତରେ ଥିବା ଦରକାର। ବର୍ତ୍ତମାନ ଚାହାରେ ବର୍ତ୍ତମାନ ପଡିଗଲା ବୁନ୍ଦିଆ। ନା, ସେ ଗ୍ୟାସ୍ ହବ ତାର ସେ। କଣ ଏତେ ଇଏ ଗ୍ୟାସ୍ ତିଆରି ହେଇଥାନ୍ତା ତ ପେଟର, ସେ ଗ୍ୟାସ୍ ବିକ୍ରି ହେଇଥାନ୍ତା ପୁଣି।
କଣ 5 ଜଣ ରୋଷେଇ କରିଥା।
ଆଉ ହଁ, ଦେଇଦିଅ ଲଡୁଟା, ବୁନ୍ଦିଆ ଲଡୁଟା ଦେଇଦିଅ। ତୁ ବୁନ୍ଦିଆ ଖୋଲା ବୁନ୍ଦିଆ ଖାଇବୁନି, ଝରା ବୁନ୍ଦିଆ, ସେ ଲଡୁ ଖାଇଦେ। ପଞ୍ଚାଳି ମାଙ୍କ ଗୋଡ଼ ବେଣ୍ଡ ହେଇଗଲା, ସେ ଆଉ ଆସିପାରିଲେନି।
ବସିବନି ତ ଆଉ ବିନା ଛାଡ଼ିଦିଅ।
P for Prashant, H for husband ହେଇ କିଛି ଲାଭ ନାହିଁ।
ମତେ କଣ ମୁଁ ଲାଭ କରିବି?
ଆଉ
ବସ, ଏଇଠି ଆସ।
ହଁ, ତମ ୱାଇଫଙ୍କ ଦେହ ଭଲ ନାହିଁ, ତମେ
ତାଙ୍କ ପାଖରେ ବସିଗଲ।
ସେ ଯେ ମାନେ ସେ ସୁନ୍ଦରିଆ ଲୋକ ଦେଖି ସୁନ୍ଦରିଆ ବର ପସନ୍ଦ କରିଦେଲେ। ନା ନା, ପଞ୍ଚାଳିର ମୋଟା ବର ପସନ୍ଦ, ସେ ନେଇ ସେଠି ବସି ପଇଲା। P for Prayas, P for Panchali. ଚା ଆସିଗଲା। ଏ ହେ ପ୍ରଶାନ୍ତ, ତୁ ଏପଟୁ ରାଗିଥା।
ଭାଇ, ରିସେପସନ ଫଟୋଟା ନେଇଯାଅ।
ହଁ, ଏ ହେ ବି ଇଏ ଉଠିଗଲାଣି। ଏ ଏ ଏ ଦେଖ, ସାଇଡ ଦେଇଛି ତାହେଲେ।
ଦେଢ଼ଶୁର ମୋରା।
କି ଦେଢ଼ଶୁର?
ମୁଁ ତାଙ୍କ ସ୍ୱାମୀ ନା, ତମେ କଣ ହବ?
ବଡ।
ମୁଁ
ସିଏ ବି ଜାଗା ଟିକେ ଦେଇଦଉ, ତାର ଡବଲ ଦିଟା ରଖିଦେଲେ ଲାଭ, ତାର ଇଚ୍ଛା ଅଛି। ଏ
ଜଣେ ଯେତେବେଳେ ବାହାରକୁ ଯାଇଥିବ, ଆଉ ଜଣେ ଘରେ ଥିବ ନା।
ଓ ଗଲା, ତମ ସ୍ତ୍ରୀଟା ଚାପି ଦବ ଲାଷ୍ଟ, ଚା ଟିକେ ପେଇ ଦବନି।
P for Panchali, P for Pintu.
Yes, ତାହେଲେ ମୁଁ କଣ ଯାଇ, ମୁଁ ଯାଇ ପଛଆଡୁ ଗଲି ଯିବି ନା ଆଉ। ହଁ। ସ୍ତ୍ରୀଟା ଚାପି ମାରିଦେଲେ ସେ ଛିଙ୍କ ଛିଙ୍କିଲାଣି।
ଆଜ୍ଞା।
ଏ ଚାପି ଦେଲେନି ଲୋ। ଏ ପ୍ରଶାନ୍ତ ତ ଛାଡ ରେ।
ଛାଡ଼ିଦିଅ।
ହଁ।
ଏଇ ନ ହବ ନା, ତାଙ୍କ ଲୋକ କଣ କରିବେ, ଏ କଥା ଶୁଣୁନେ।
ଆଗେ ପିଣ୍ଟୁ ଥିଲେ, ତାଙ୍କୁ ଛାଡପତ୍ର କରିଦେଲେ। ତାପରେ ଆଇଲେ ପ୍ରଶାନ୍ତ ପ୍ରଶାନ୍ତ ପ୍ରୟାସ।
ଏଇ ଦେଖ, ଏବେ ମୋ ପାଖରେ।
ଓହୋ।
5 ଜଣ ଦରକାର।
ଏ ତାହେଲେ ତିନି ହେଲେ, ଆହୁରି ଦୁଇ। ଓକେ। ନା ନା, ପିର ପା ହବା ଦରକାର।
ପିର ଯିଏ ଆସିବ ସିଏ ହବ।
ତ ବର୍ତ୍ତମାନ ଦେଖନ୍ତୁ, ବୁନ୍ଦିଆ ସହିତ ପୁରୀ ଆସି ପହଞ୍ଚିଗଲା, ବସିଗଲେ ତାହା ସହିତ। ମୁଁ ଟିକେ ଖାଇଦିଏ ଲୋ।
ଧନ କଦଳୀ ଖାଇବୁ କିବେ? ବୁନ୍ଦିଆ ଖାଇବୁ? ବୁନ୍ଦିଆ ଖାଇବୁ।
କୁସୁମାର କଣ ହେଇଛି, ସେ ତାର ରାଗିଛି।
ତମ ଉପରେ?
ନା, ସିଧା ସେପଟରୁ ପୁରା ଚାଲି ଚାଲିକି ଗଲା ରାସ୍ତାରେ ଆସିକି ପୁରା ଚୁପ୍ କିନା ଶୋଇପଡ଼ିଲା। ମୁଁ କହିଲି କଣ ହେଇଛି ଲୋ ଧନ? କହିଲା ମୁଁ ରାଗିଛି।
ମା ଖୁଚୁମା ଲାଗିଛନ୍ତି।
ଆଁ? କଣ କଣ ହେଇଛି? ମତେ ଟିକେ କୁଣ୍ଢି କରିକି କହିଦିଅନି କଣ ହେଇଛି ମୋ ମାର, କହିଦିଅ ଟିକେ, କହୁନୁ।
କଣ ହେଇଛି?
କେମିତି କୁହ, ଯାହା ଦରକାର ହୁଏ ଯେମିତି କୁହ, ବାବା ମୋ ପାଇଁ ଏଇଟା ଆଣିବ, ବାବା ମୋ ପାଇଁ ସେଇଟା ଆଣିବ, ଯେମିତି କୁହ ସେମିତି କହିଦେଲ। କଣ କଲା, କଣ ପାଇଁ ରାଗିଛନ୍ତି ମୁଁ ଗେଲୁଛି କୁହ। ହଁ, କହୁନ କାହିଁ ରାଗିଲ?
ଅନିଲ ସଞ୍ଜୟ କାଇଁ ପଳେଇ?
ଅନିଲ ସଞ୍ଜୟ କାହିଁ ପଳେଇଛନ୍ତି? ଅନିଲ କାକା ସଞ୍ଜୟ କାକା ପଳେଇଛନ୍ତି ବୋଲି ତମେ ରାଗିଛ? ସେ ଆସିବେନି ନା, ସେଇ ନାଇଁ ରାଗିଛ? ଆଁ ଆଁ ଏ ବାବା, ଅନିଲ କାକା ସଞ୍ଜୟ କାକା ପଳେଇଲେ ମୁଁ ତାଙ୍କୁ ଡେଲି ଡାକିବି ନା ସେ ଆସିବେ ବୋଲି? ତାଙ୍କର କିଛି କାମ ଅଛି ନା? ଅନିଲ କାକା ନୁହେଁ ନା, ତା ହାତ ପୋଡି ଯାଇଯିବ। ଝରଝର ଲଗାଉଥିଲା ନା, ତା ହାତ ପୋଡି ଯାଇଛି ଅନିଲ କାକାର।
କୋଉଠି?
ଏଇଠି ହାତ ସବୁ ପୋଡିକି ସବୁ ଫୁଟୁକା ହେଇଯାଇଛି।
ସେ କୋଉଠି ଅଛି?
ସେ ବି ଡାକ୍ତର କତିରେ ଅଛି।
ମେଡିକାଲ?
ହଁ, ମେଡିକାଲ।
ସେ କାହିଁକି ଲଗାଉଥିଲା?
ସେ ଝରଝରି ଠାକୁର ପାଖରେ ଲଗାଉଥିଲା ନା, ତା ହାତ ଲାଗିଗଲା।
ସେ ଓହ୍ଲେଇ ଲଗେଇଲାନି?
ସେ ଓହ୍ଲେଇ ଲଗେଇଲାଣି ଆଉ ସେ ଉପରେ ଥାଇକି ଲଗେଇ ଦେଇଥିଲା ଆଉ। ଆଁ?
ତାକୁ ଇଞ୍ଜେକ୍ସନ ଦେଇକି ଫୁଡ଼ିକି ଆଣିଲେ। ତାପରେ ମୁଁ ଦେଖିବି।
ଦେଖିବ।
ଫୋନ କରିଦେବୁ, ଟିକେ ଦେଖିବା।
ଫୋନ କରିକି ଦେଖିବ? ଫୋନ କରିବା ନା କତି?
ନା, ଭିଡିଓ କଲ୍ କରିବାକୁ।
ଭିଡିଓ କଲ୍ କରିକି ଦେଖିବ।
ସେ ଡାକ୍ତର ପାଖ ନା, ଡାକ୍ତର ମେଡିକାଲ ଅଛି ନା?
ହୁଁ, ମେଡିକାଲ।
ମେଡିକାଲ।
ହଁ।
ଯୋଉଠି ଯୋଉ ଦୁଷ୍ଟ କୁହ ନା, ମାଉସ କରିବା। ମାଉସ ଖୋଲା ନିଆଯାନ୍ତି ସେଠି, ବହୁତ ନିଆଯାଏ।
ତାଙ୍କ ହାତଟା ବ୍ୟାଣ୍ଡେଡ ହେଇଛି ଲୋ ଧନ।
ବେଣ୍ଡ ହେଇଯାଇଛି।
ହୁଁ।
ସବୁ ଆସିପାରିବନି ତ ଦେଖିବି ତମ ହାତ। କୋଉଠି ଅଛ?
ଅଛି ବା ଘରେ।
ଆସୁନ କାହିଁକି? ଆସୁନ କାହିଁକି? ତମେ ଉଲେଇ ଲଗେ, ତମ ହନା ନେଇ ଯାଇଥାନ୍ତା।
ହଁ ବା, ସେ ଲାଗିଗଲା ପା, ମୋ ହାତର ବାଣ ଲାଗିଗଲା, ସେଇଥିପାଇଁ ପଳେଇଲି।
ଏ ସବୁ ହାତ ଲାଗି ଯାଇଥିଲା।
ସବୁ ହାତ ଲାଗିଯାଇଥିଲା।
ଅନିଲ କାନ୍ଦୁଛି ଲୋ ଅନିଲ କାକା।
ଅନିକା କାନ୍ଦୁଛି।
ତୁମେ କଣ କରିବ?
ତମେ ଉଲେଇ ଲଗେଇଲେ କିଛି ହେଇଥାନ୍ତା ନା? ଏଇଠି ଲଗେଇଲ। ମୋ ବାବା କହିଲେ ଲଗେଇ ଦେଇଥାନ୍ତା, ତମେ ଏଇ ଲଗେଇ।
ହଁ, ବାବା ନଥିଲେ ପା, ସେଇଥିପାଇଁ ମୁଁ ଲଗେଇ ଦେଇଥିଲି।
ତମ ଘରୁ ପଳେଇ ଆଇଥିଲ।
ବାବା ଯାଇଥିଲେ ସେପଟକୁ।
ସେପଟକୁ ଯାଇଥିଲେ।
ଯାଇଥିଲେ ମେଡିକାଲ, ଘରକୁ ପଳେଇଥିଲେ। ଲଗେଇ
ତା ମାମୁଁ।
ଏ ମୁଁ ଏବେ ଆଇଲା ବେଳକୁ ସେ ରାଗିକି ଶୋଇଛି ହେଲା। ମାନେ କଣ ହେଇଛି ମୋ ମାର, ଟିକେ ବୁଲେଇକି ଦେଖିତ। କହୁଛି ଅନିଲ ସଞ୍ଜୟ କାହିଁ ପଳେଇଲେ, ସେ କାହିଁ ନାହାନ୍ତି ଏସବୁ। ମୁଁ କହିଲି ରାଗ ପୁରା ଅଲଗା ପ୍ରକାର।
ଭାଇ, ହାତ ଭଲ ନା ଏବେ?
ହଁ।
କହିଦିଅନି କଣ ଆଉ କଣ କହିବ? କଥା ହବ ନା ଆଉ ନା ରଖିଦେମି? ଆଁ? ଆଁ?
ତମେ କଣ ଏଇଭଳିଆ ଶଙ୍ଖ ଫୁକୁଛ?
ଏଇଭଳିଆ କଣ ଶଙ୍ଖ ଫୁକୁଛ? କିଏ ଅନିଲ କାକା? ସିଏ ଆର ରଥର ଫୁଙ୍କିଥିଲେ ନା। ତମେ କଣ ଏଇଭଳିଆ ଶଙ୍ଖ ଫୁଙ୍କୁଛ? କେମିତି ଶଙ୍ଖ ଫୁକନ୍ତି କେମିତି? ଏରେ ବାବା, ପଶ୍ଚିମ ଡବଲ ଆଙ୍ଗୁଳି ଜୁଳେଇ କରିଦଉଛି।
ତ ବର୍ତ୍ତମାନ ସକାଳୁ ସକାଳୁ ଭାଉଜ ବର୍ତ୍ତମାନ ବ୍ରେକଫାଷ୍ଟରେ କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ଭାଉଜ, କ'ଣ ଛୁଙ୍କ ଏତେ ଜୋର ବାବାରେ! ଭାଉଜ, କ'ଣ ପ୍ରସ୍ତୁତ ହଉଛି?
ବାଇଗଣ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା।
ଆରେ, ଛୁଙ୍କ ବହୁତ ଜୋର ଭାଉଜ। ଭାଉଜ, ଆମେ ଏତିକି ଛୁଙ୍କ ରହିପାରୁନୁ, ତୁମେ କେମିତି ରହୁଛ କେଜାଣି? ଛୁଙ୍କ କିଛି ଲାଗୁନି ଭାଉଜ? ଛୁଙ୍କ ମାନେ ସ୍ମେଲରେ ତମକୁ କିଛି ହଉନି? ମୁଁ ରହିପାରୁନି ଭାଉଜ ଟୋଟାଲି।
ତ ବର୍ତ୍ତମାନ ସମସ୍ତେ ବସିଗଲେ ପଖାଳ ଖାଇବା ପାଇଁ। ପ୍ରୟାସ ଭାଇ ବର୍ତ୍ତମାନ ଆସି ବସିଗଲେ ଆଉ ସମସ୍ତେ ବର୍ତ୍ତମାନ ପଖାଳ ଖାଇବେ।
ବାବା, ବାବା।
ଆଜ୍ଞା।
ଏଇଠି ବସି ଖାଇବ।
ହଉ, ଠିକ ଅଛି, ମୁଁ ଯାଉଛି।
ବାବା, ଏଇଠି ଖାଇବେ ନା?
କେତେ ଚିନ୍ତା ମନଟା କି ଖୁସି ମାର। କାହିଁକି?
ମା କହିଲା ଯା।
ମାମୁଁ କହିଲେ ଜାଣିବୁ? ଆଁ, ମାମୁଁ କହିଲେ ଜାଣିବୁ। ଗୋଟେ ଗେଲି ଝିଅ ଭାବୁଛି ଯେତେ ଭଲ ଝିଅଟେ ମୋର, ମୁଁ ସେତେ ଚଗଲା ହଉଛ। ଆଁ ଆଁ, ଯାଅ।
ରାଗି ପଳେଇଲା।
ମାମୁଁ ଉପରେ ଶୋଇଯାନି, ଶୋଇଯା।
ମାମା, ଖୁସିମା କାନ୍ଦୁଛି ଲୋ। ମୁଁ ବାବାକୁ ମନା କରିଛି ଆମ ଖୁସିମାକୁ ପିଟନି ବୋଲି, ସେ ପିଟିଲେ କିନ୍ତୁ।
ନା ନା।
ମା, କାନ୍ଦୁନି। ନା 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 ନା, ହେ ଆଖିରୁ ଲୁହ ବୋହିଗଲା ଲୋ ମା।
ନା ନା।
କାନ୍ଦନି, କାନ୍ଦନି। ବାବା ମଜାରେ ଗାଳି ଦେଲେ, ବାବା ମଜାରେ ମଜାରେ ଗାଳି ଦେଲେ। ହସି ଦେ ଟିକେ। ହଁ, ନା ଲୋ ମା।
ତତେ ଦେବି ପୁଣି।
ବାବା ତୋତେ କେତେ ଭଲ ପାଆନ୍ତି ନା ଧନ? ବାବା କେତେ ଭଲ ପାଆନ୍ତି ନା ତମେ? ଓ।
ଆଉ ତାକୁ ଶୋଇବିନି।
ଶୋଇବନି ବାବା ପାଖରେ ଆଉ ଶୋଇବନି? ହଉ ହଉ ମା, ବାବା ପିଟିଲେ ଯେ।
ବାବା ଏଟା ଟିକେ ଛାଡ଼ିଦେଲୁ ସେ କେବେ।
ନା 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 ମା, ଓ ଆଲୋ।
ନା ନା, ନିଅ।
ଓ ନା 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 ନା, କାନ୍ଦନି କାନ୍ଦନି କାନ୍ଦନି। କେତେ କାନ୍ଦୁଛୁ ମାମା?
ଶୋଇପଡ଼ିଲି।
ମୁଁ ଭାଇ ବାବାକୁ ଯାଇ ଗାଳି କରୁଛୁ, ତମେ ଶୁଣ ହେଲା। ମୁଁ ବାବାକୁ ଯାଇ ଗାଳି କରୁଛୁ ହେଲା। ଭାଇ, କାହିଁ ପିଟିଲ? କହୁଛ ଆଉ ବାବା ପାଖରେ ଶୋଇବିନି ବୋଲି କହୁଛୁ, ମୁଁ ଆଉ ବାବାଙ୍କ ପାଖରେ ଶୋଇବିନି।
ଆରେ, ଏତେ ରାଗ କଣ ଖୁସି? ତମେ କଣ ଏତେ ରାଗିଗଲ? ତମେ କଣ ସତରେ ଏତେ ରାଗିଗଲ? ଦେଖ, ତମେ ଚଗଲା ହୁଅନି। ତମେ ସେ ଯୋଉ ଫୁଲ ତମେ ଯୋଉ ଛିଡେଇ ଦେଲ, ସେଟା ପଇସା ବାବା ଦେଇକି କଷ୍ଟ କରିକି କେତେ ଆଣିଛନ୍ତି ନା ଆଣିନାହାନ୍ତି? ତା ବାବା କୋଉଠି ଫ୍ରିରେ ଆଣିଛନ୍ତି? କଷ୍ଟ କରିକି ଆଣିଛନ୍ତି ନା ଆଣିନାହାନ୍ତି? କଷ୍ଟ କରିକି ଆଣିଛନ୍ତି। ତମେ ଯେହେତୁ ମୋର ଗେଲି ଝିଅଟା, ତମେ ଚିନ୍ତା କରିବା କଥା ଯେ ବାବା ଏତେ ପରିଶ୍ରମ କରିକି ଆଣିଛନ୍ତି, ମୁଁ ତାକୁ ଛିଡେଇ ଦେବି। ତମେ କାହିଁ ଛିଡଉଥିଲ? ମାଙ୍କୁ କହିଲେ ଛିଡେଇ ଦେବ ବୋଲି, ତମେ ଛିଡେଇ ଦେବ? ଆଉ ଛିଡେଇବନି? ଆଁ, ହଉ ଛାଡ। ଆଁ?
ମେନ୍ ଲୋକଟା ଧରିକି ଆସିଛି ଏଇ।
ସେ ଫୁଲ ଗୁଡା କାହିଁ ଛିଡଉଥିଲୁ ସବୁ? ଏଇ ଯୋଉ ଫୁଲ ଗୁଡା, ଏ ସୂର୍ଯ୍ୟମୁଖୀ ଫୁଲ ଗୁଡା। ଦେଖ।
ମାଙ୍କୁ ଏଇନା ମାଡ଼ ହବ ଲୋ। ଆଚ୍ଛା, ଦେଖିବ।
ଏଇ ଫୁଲ ଗୁଡା ତୁ ଛିଡେଇ ନ, ତଳେ ପଡିଥିଲା, କିଏ କାଢିଲା? ଏସବୁ ନଷ୍ଟ ହେଇଗଲା ନା ଆଉ ହବ ନା ଇଏ ସବୁ? କିଏ କାଢିଲା ହେଟା? ଆଉ ବୋଉ ଅନାନ ସବୁ ଗୋଟା କାଢିକି ସବୁ କଣ କରୁଛନ୍ତି? ଇଏ କହୁଛି ମୁଁ କାଢିନି।
ନା, ମୁଁ ଦେଖିଛି ଧନ ଖୁସିମା ଦି ଜଣ।
ଖୁସିମା ହଉଛି କହିଲା, ରାମଦେବ ବାବା କହିଲା କାଟତେ।
ନା ନା, ସେ ଅଠା ଛାଡି ଯାଇଥିବ, ବାହାରି ଯାଇଥିବ।
ଅଠା ଛାଡି ଯାଇଥିବ, ବାହାରି ଯାଇଥିବ। ସଇଲା ଆଉ ଗୋଟେ କଥାର ମେକଅପ୍ ଆଉ।
ସିଏ କାଢି ନାହାନ୍ତି। ଖୁସି ନା କାଢିନି କି ଇଏ କାଢିନି, ଧନ କାଢିନି, କେହି କାଢିନି।
ତ ବର୍ତ୍ତମାନ ଆମର କେସ୍ ମ୍ୟୁଚୁଆଲ ହେଇଗଲା। ବୋଉ କହିଲେ ଯେ ସେ ଆପେ ଆପେ ତାର ଅଠା ବାହାରି ଯାଇଛି। ଯେମିତି ମା ମାନେ ସବୁ ଢାଙ୍କୁଡେଇ ଦିଅନ୍ତି ଛୁଆଙ୍କର ଭୁଲକୁ, ବୋଉ ସେମିତି ଢାଙ୍କୁଡେଇ ଦେଲେ, କହିଲେ ସେ ଆପେ ତାର ବାହାରି ଯାଇଛି। ମୁଁ ଭାବିଦେଲି ଆପେ ବାହାରି ଯାଇଛି।
ଠିକ ଅଛି, ଠିକ ଅଛି।